ଚିତା ବାଘ ଆକ୍ରମଣରେ ଜଣେ ଗୁରୁତର। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ଟିମନପୁର ପଞ୍ଚାୟତ ହୀରାପୁର ଗାଁରେ ଚିତା ବାଘର ଆତଙ୍କ। ବାଘ ପଞ୍ଜା ମାଡ଼ରେ ଆହତ ହୋଇଛନ୍ତି ଜଣେ ଯୁବକ। ଆହତ ହୋଇଥିବା ଯୁବକଙ୍କୁ ଆମ୍ବୁଲାନ୍ସ ଯୋଗେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ବର୍ତ୍ତମାନ ଯୁବକ ଗୁରୁତର ହୋଇଥିବାରୁ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବାଘର ଆତଙ୍କ ସୂଚନା ପାଇ ସିନାପାଲି ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଛୋରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।
ହୋ ଠକନା ଆର ହେଟା ପିଟଲାଟେ ହାତେ।
ଯେ
ଯେ ଇ
କିଏ ନେ ଥିଲା ନି?
ଏ ଲୋକ ଝାଡ଼ା ଯାଇଥିଲା ହୋ।